ବାଲେଶ୍ୱର ମୟୂରଭଞ୍ଜ ସୀମାକୁ ଲାଗିଥିବା ବାମଡ଼ା ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଗତକାଲି ପ୍ରାୟ 3ଟା ସମୟରେ ସିମେଣ୍ଟ ବୋଝେଇ ଏକ ଟ୍ରକ୍ OR 05 Z 6140 ଦ୍ରୁତଗତିରେ ଯାଉଥିବା ସମୟରେ ସାମ୍ନାପଟୁ ଆସୁଥିବା ଏକ ସ୍କୁଟି OD 01 Z 6674କୁ ଧକ୍କା ଦେବା ସହ ଟ୍ରକ୍ଟିକୁ ଘଟଣାସ୍ଥଳରେ ଛାଡ଼ି ଚମ୍ପଟ ମାରିଥିଲା। ଏଥିରେ ସ୍କୁଟି ଚାଳକ ସମେତ ସାଥିରେ ବସିଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଥିଲେ। ଆହତ ମଧ୍ୟରୁ ଜଣେ କେଶୁରା ଗ୍ରାମର ଭୀମା ମାରାଣ୍ଡି ଏବଂ ମୁଚି ହାସ୍ତା ବୋଲି ଜଣାପଡ଼ିଛି। ପରେ ଗ୍ରାମର ଲୋକ ଆହତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ରୂପସା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ବ୍ୟକ୍ତିଙ୍କୁ ଟ୍ରକ୍ ସଂଘ ପକ୍ଷରୁ କ୍ଷତିପୂରଣ ଦାବି କରିବା ସହ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ବୈଶିଙ୍ଗା ଥାନା ଏସ୍ଆଇ ସୁମନ୍ତ ସେଠୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରକାଶ ଥାଉକି, ବାମଡ଼ାରେ ଥିବା ସିମେଣ୍ଟ ଗୋଦାମକୁ ପ୍ରତିଦିନ ଶତାଧିକ ଟ୍ରକ୍ ଯାଆସ କରିବା ସହ ରାସ୍ତା ପାର୍ଶ୍ୱରେ ଛିଡ଼ା ହେଉଥିବାରୁ ଦୁର୍ଘଟଣା ଭଳି ଘଟଣା ନିତିଦିନ ଘଟୁଛି। ଉକ୍ତ ରାସ୍ତାରେ କିଛିଦିନ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଶାସନ ଏହି ଦିଗରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଭାଇ, ଟିକେ ପରିଚୟ ଦେଲେ।
ମୁଁ ରାମଚନ୍ଦ୍ର ବିଶ୍ୱାଳ।
ଆଜି ରାସ୍ତାରୁ କ'ଣ ପାଇଁ ହେଇଛି?
ରାସ୍ତାର ଘର କାରଣ ହେଉଛି ଏଠି ଏ ଯେଉଁ ଆମର ରେକ୍ ପଏଣ୍ଟଟା ହେଇଛି ବାଲେଶ୍ୱରର, ଆଉ ଏଠି ଡମ୍ପ ହେଉଛି ଆମର ମୟୂରଭଞ୍ଜର। ଶହ ଶହ ଗାଡ଼ି ଆଜ୍ଞା ଚାଲୁଛି, ଲୋଡ଼ ଗାଡ଼ି। ପାର୍କିଂର କିଛି ପରମିସନ୍ ନାହିଁ। ବିନା ପରମିସନ୍ର ଗାଡ଼ି ମାନେ ସବୁ ଧତରା ଗାଡ଼ି, କାହାର ମାନେ ଟାୟାର ଫାରି ପଡ଼ି କାହାକୁ ଟିକେ ମାରିଦେଲାଣି। ଏଇଟା ସାର୍ ଫାର୍ଷ୍ଟ କେସ୍ ନୁହେଁ, ଏମିତି ଶହ ଶହ କେସ୍ ନାହିଁ ଏଠି ହେଲାଣି। ପ୍ରଶାସନ ଚୁପ୍, ସବୁ ଚୁପ୍ ଏଠି।
ଏଠି ଦାବି କ'ଣ ରଖୁଛନ୍ତି ଆଜିର?
ଆମର ଦାବି ହେଲା ଏଠି ଡମ୍ପଟା ଡମ୍ପ ଉଠୁ ଏକ, ନହେଲେ ଡମ୍ପ ଯଦି ରହିବ 5 ଜଣ ଆମର ଲୋକାଲ ସବୁ ରଖାଯାଉ ସେଠି ପାଖରେ। ସେମାନେ ଯେମିତି ସବୁ ଏଇ ଡମ୍ପ କେମିତି ପାର୍କିଂ ହେବ ଗାଡ଼ି, ସେମାନେ ସେ କଥା ବୁଝିବେ, ଯାହାଫଳରେ କି ଗାଡ଼ି ଲାଇନ୍ରେ ଯିବ ଗୋଟେ ଗୋଟେ ଲାଇନ୍। କାରଣ ଆମର ଏଠି ସ୍କୁଲ ମଧ୍ୟ 5ଟା ସ୍କୁଲ, ଆଉ ଯେ ଆମର ରେକ୍ ପଡ଼ି ଅଛି ସଂଘ, ତାଙ୍କ ଗାଡ଼ି ମୟୂରଭଞ୍ଜ କୁଟି ଦେବେ ନେଇକି ବାଲେଶ୍ୱର ଠିଆ କରିଦେବେ। ଆମେ ଆଜ୍ଞା ସଂଘ କିଛି ବୁଝୁନି ଆଉ ବର୍ତ୍ତମାନ ସେ କହୁଛନ୍ତି। ଏଇଟା ହେଉଛି କାମ ଆମର। ବର୍ତ୍ତମାନ ଦାବି ହେଉଛୁ ଆମର ଗାଡ଼ି ରାସ୍ତା କଡ଼ ଠିଆ ହେବ ନାହିଁ ଏକ, ଦ୍ୱିତୀୟରେ ହେଲା ଡମ୍ପ, ଏଠି ଆମର ଡମ୍ପ ଦରକାର ନାହିଁ, ଡମ୍ପ ଉଠି ନେଇଯାଉ।
ଟିକେ ପରିଚୟ ଦେଲେ।
ମୋ ନାଁ ଗଙ୍ଗାଧର ଦାସ, ଘର ବାମଡ଼ା। ମୁଁ ଏଠି ଆଜି ଦିଆହେଉଥିଲା ଆମର ହନୁମାନ ମନ୍ଦିର ପାଇଁ ଏଠି ପ୍ରସାଦ ଦିଆହେଉଥିଲା। ମୁଁ ଖାଇକି ଯାଇ ଶୋଇଥିଲି। ସେ ବୋହୂ ମୋତେ ଯାଇ ଡାକିଲେ, କହିଲେ ବାପା ସେଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ଲୋକ ଦୁଇଟା ପ୍ରାୟ ମରିଗଲେ, ଟ୍ରକ୍ଟା କୁଟି ଦେଇକି ପଳେଇଗଲା। ଦେଇ ମୁଁ ହଠାତ୍ ସେମିତି ଉଠି ଆସି ଦେଖିଲାକୁ ଦୁଇଟା ଲୋକ ପଡ଼ିଛନ୍ତି, ଗୋଟେ ରୋଡ଼ ଉପରେ ପଡ଼ିଛି, ଗୋଟେ ସେ ଡ୍ରେନ୍ କଡ଼କୁ ପଡ଼ିଛି, ଆଉ ତାର ବ୍ଲଡ଼ ବହିଯାଉଛି, ଗାଡ଼ିଟା ସେ ସାଇଡ଼୍ରେ ପଡ଼ିଛି। ଆଉ ସେତେବେଳକୁ ଲୋକ ବି ଜୁଟିଗଲେଣି। ଆମର ଏଠି ଆଜି ରାସ୍ତା ରୋକର କାରଣ ହେଉଛି ଯେ ଆମର ଏଠି ଡମ୍ପ ଉଠୁ, ଡମ୍ପ ରହିଲା ପରେ ଆଜି ବଡ଼ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ପିଲାମାନେ ଆମର ସ୍କୁଲ ଯାଉଛନ୍ତି। କୌଣସି ପ୍ରକାର ଆମେ ଏଠି ଟ୍ରକ୍ ଡମ୍ପକୁ ଯିବା ପାଇଁ ଦେବୁ ନାହିଁ। ଆମର ଆନ୍ଦୋଳନ ଏଇପାଇଁ ଯେ ଆମ ଆନ୍ଦୋଳନ ଆମେ ଆପଣଙ୍କ ମାଧ୍ୟମରେ ସରକାର ପାଖକୁ ପଠାଉଛୁ ଯେ ଆମର ସୁବିଚାର ସରକାରମାନେ କଲେ କି ପ୍ରଶାସନ କଲେ ଆମେ ଚିର ଉପକୃତ ହେବୁ। ତେଣୁ ଆମର 2 ମାସ ଭିତରେ 3ଟା ଲୋକ ହେଲେଣି କି ସ୍କୁଲ ପିଲାମାନେ ଯାଉଛନ୍ତି, ସ୍କୁଲ ପିଲାମାନେ ତ ଜାଣିପାରିବେନି କିଛି, ବଡ଼ ଲୋକ ଯଦି ଜାଣିପାରୁନାହାନ୍ତି ପିଲାମାନେ କ'ଣ ଜାଣିବେ? ତେଣୁ ଆମ ଲାଇଫ୍ ରିସ୍କ ଅଛି। ତେଣୁ ଆପଣମାନେ ଏଟା ଟିକେ ପ୍ରଶାସନକୁ ଜଣାନ୍ତୁ, ଆଉ ଆମମାନେ ବି ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ। ଆଉ ଯଦି କିଛି ସୁବିଚାର ପ୍ରଶାସନ କରନ୍ତି, ଆମେ ଗ୍ରାମବାସୀ ଏବଂ ପବ୍ଲିକ ଆମେ ଚିର ଉପକୃତ ହେବୁ।
ଟିକେ ପରିଚୟଟା ଦେଲେ।
ମୁରଲୀ ଧଳ।
ଆଜି କ'ଣ ପାଇଁ ଏ ରାସ୍ତାରୁ କ'ଣ ପାଇଁ କରିଛନ୍ତି?
3ଟା 20 ଭିତରେ ଘଟଣାଟା ଘଟିଛି। ଏପଟେ ଆମର ଏଫ୍ସାଇରୁ ରେକ୍ ଆସୁଥିଲେ, ରେକ୍ ନାଗିଛି ସିମେଣ୍ଟ ଗାଡ଼ି ଗୋଟେ ଟ୍ରକ୍ 407। ଜଷ୍ଟ ଟ୍ରେନ୍ ପାସ୍ କଲା ଟାଇମ୍ରେ ଢମନେ ଆବାଜ ହେଲା। ଆମେ ଦୌଡ଼ିକି ଘରୁ ରାସ୍ତା କ'ଣ, ଆମ ରାସ୍ତା କଡ଼ରେ ଘରଟା, ହଠାତ୍ ଆମେ ଆବାଜ ଶୁଣିଲେ, ମୁଁ କ'ଣ ଆବାଜ ହେଲା ଦୌଡ଼ି ଆଇଲା ବେଳକୁ ଦୁଇଟା ଲୋକ ପଡ଼ିଛନ୍ତି। ସ୍କୁଟିଟା ପଡ଼ିଛି ଆମର ସେ ନାଳ କଡ଼ରେ, ଲୋକ ଦୁଇଟା ଗୋଟେ ରାସ୍ତାରେ ପଡ଼ିଛି, ଜଣେ ନାଳ କଡ଼ରେ ପଡ଼ିଛି। ଲୋକଟାର ବ୍ଲଡ଼ ବହି ଯାଉଛି, ଟୋଟାଲ୍ ଇଏ ନାହିଁ, ମାନେ କେୟାରକୁ ନେବା ସେତେବେଳେ ଟାଇମ୍ ଗାଡ଼ି ବି ନାହିଁ ଆମ ପାଖରେ କେୟାରକୁ ନେବା। ହଠାତ୍ ନା କିସ କରିବା କିସ ନାହିଁ, ହଠାତ୍ ନା ଗୋଟେ ଅଟୋବାଲାକୁ ଦେଖିଲା ଗୋଟେ କାର୍ ଠିଆ କରାଇଲେ, ହଠାତ୍ ନା ତାଙ୍କୁ ନେଇକି ଗଲେ। ଆମକୁ ଏତେ ଅସୁବିଧାର ଯାହାକି ରିସ୍କ ଲାଗୁଛୁ ରାସ୍ତାରେ ଚାଲିବା ପାଇଁ। ଦୁଇଟା ରେକ୍ ଏଠି ତିନିଟା ରେକ୍ ଲଗାଉଛନ୍ତି, ଗାଡ଼ି ପ୍ରତ୍ୟେକ ମିନିଟ୍ରେ 10ଟା ଗାଡ଼ି ଯାଉଛି। ଏତେ ଆମକୁ ଭୟ ଲାଗୁଛି ରାସ୍ତା ପାଇଁ, ଛୁଆ ପିଲା ଆମେ ରାସ୍ତା କଡ଼ରେ ରହିଛୁ, କ'ଣ କରିବା ଆମେ ରାସ୍ତା କିଛି ପାଉନୁ।
ମାନେ ପ୍ରଶାସନକୁ କ'ଣ ପାଇଁ ଜଣେଇନାହାନ୍ତି?
ପ୍ରଶାସନ ଆମେ ରିସେଣ୍ଟ ଉପରେ ମୋ ଭାଇ ଗୋଟେ ଆକ୍ସିଡେଣ୍ଟ ହେଇକି ଏଇ ମାସ ତଳେ ଡେଥ୍ କରିଗଲା, ସେଇ ରାସ୍ତା ପ୍ରଶାସନକୁ କହିଲେ ଆମେ କ'ଣ କରିବା? ଆମେ କିଛି ଏଇଟା ବାଲେଶ୍ୱର କୁହନ୍ତୁ, ବାଲେଶ୍ୱର ଆଜି ମୟୂରଭଞ୍ଜରେ ହେଇଛି। ମୟୂରଭଞ୍ଜରେ କହିଲା ବେଳକୁ ଏଇଟା ବାଲେଶ୍ୱର ମୟୂରଭଞ୍ଜ, ତାଙ୍କୁ ବାଲେଶ୍ୱରକୁ ଜଣାନ୍ତୁ। ତାହେଲେ ବାଲେଶ୍ୱର ମୟୂରଭଞ୍ଜ ହେଇକି ଆମେ ଏରକୁ ମରୁଛୁ, କିଛି ରାସ୍ତା ପାଉନା, କ'ଣ କରାଯିବ? ସେଇ ପାଇଁ ଆମେ ରାସ୍ତା ଆଜି ରୋକ କରୁଛୁ। ଆମେ ରାସ୍ତା ଛାଡ଼ିବୁ ନାହିଁ ଯେତେ ପର୍ଯ୍ୟନ୍ତ ଫଇସଲା ନହେଲା ପର୍ଯ୍ୟନ୍ତ। ରାସ୍ତା ଆମେ ଓସାର ହଉ କି ଡମ୍ପ ନ ଦାବି ମାନେ ଟୋଟାଲ୍ ଏରିଆ କି ଡମ୍ପ ହେବ ନାହିଁ, ଏଠି ଡମ୍ପ ବନ୍ଦ କରାଯିବ।
କ'ଣ ଦାବି ରଖୁଛନ୍ତି?
କୌଣସି ପ୍ରକାର ଝାମେଲା ଆମ ପାଇଁ ଚାହୁଁଛୁ।
ଯଦି ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆନ୍ଦୋଳନକୁ ତୀବ୍ରତର କରିବା ସହ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ ବୋଲି ସ୍ଥାନୀୟ ଅଧିବାସୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।